କାହାକୁ ଅଭିଯୋଗ ଜଣାଇଥିଲେ? ତୃତୀୟ ପଏଣ୍ଟର ପ୍ରଶ୍ନ ଦେଖୁଛନ୍ତି। ଚତୁର୍ଥ ପ୍ରଶ୍ନ ହେଉଛି, ନିଜ ଅଭିଯୋଗ ସେ କେତେ ଥର ଜଣାଇଥିଲେ? ପଞ୍ଚମ ପ୍ରଶ୍ନ, କାହିଁକି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଅଭିଯୋଗ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? କାହିଁକି ତଦନ୍ତରେ ହେଉଥିଲା ଏତେ ବିଳମ୍ବ? ଅଭିଯୋଗ ପରେ ବାରମ୍ବାର ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ମାନସିକ ନିର୍ଯାତନାର ଶିକାର ହେଉଥିଲେ କି ଛାତ୍ରୀ? କାହିଁକି ଦିନ ପରେ ଦିନ ଗଡ଼ାଉଥିଲେ କଲେଜ ଅଧ୍ୟକ୍ଷ? ଗୋଟିଏ ଦିନରେ ଏ କଥା ସମାଧାନ ହୋଇଯିବାର ଆବଶ୍ୟକତା ରହୁଛି। ମାମଲା ଚାପି ଦେବାକୁ ଇଏ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର ଏବଂ ଉଦ୍ୟମ ହେଉଥିଲା କି? ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। ସେଦିନ କ'ଣ ଘଟିଥିଲା ପ୍ରିନ୍ସିପାଲଙ୍କ ଚାମ୍ବରରେ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା? ଛାତ୍ରୀଙ୍କ ଉପରେ ଚାପ ପକାଯାଉଥିଲା କି? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଚାପ ଉପରେ କିଏ କିଏ ଚାପ ପକାଉଥିଲେ? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। କାହିଁକି ଆତ୍ମହତ୍ୟା ପାଇଁ ଉଦ୍ୟମ କଲେ ଛାତ୍ରୀ? ବୁଝାଯାଇ ପାରିଥାନ୍ତା, ଆଲୋଚନା କରାଯାଇ ପାରିଥାନ୍ତା। କି ପ୍ରକାର ଫେଭର ଚାହୁଁଥିଲେ ସମ୍ପୃକ୍ତ ଅଧ୍ୟାପକ? ବଡ଼ ପ୍ରଶ୍ନ। ପ୍ରଥମେ କେବେ ଅଭିଯୋଗ କରିଥିଲେ ଛାତ୍ରୀ? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଛାତ୍ରୀ ନିର୍ଯାତନାର ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଛାତ୍ରୀ କାହା କାହାକୁ ଅଭିଯୋଗ କରିଥିଲେ? ଯେଉଁ କ୍ଷେତ୍ରରେ ଅଭିଯୋଗ କରିଛନ୍ତି, ଯାହାଙ୍କ ନିକଟରେ ଅଭିଯୋଗ କରିଛନ୍ତି, ସେ ଘଟଣାକୁ କାହିଁକି ହାଲୁକା ନେଲେ? କାହିଁକି ଘଟଣାର ଗୁରୁତ୍ୱକୁ ବୁଝିଲେ ନାହିଁ? ଏବଂ ଯେଉଁ ଘଟଣା ବାରମ୍ବାର ଆମେ ପ୍ରଶ୍ନ କରୁଛୁ, ଯେଉଁ ନିର୍ଯାତନାର ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସେଦିନ ଯେଉଁଦିନ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କଲେ, ସେଦିନ ପ୍ରିନ୍ସିପାଲଙ୍କ ରୁମ୍ରେ ପ୍ରକୃତରେ କ'ଣ ଘଟିଥିଲା? ଏକଥା ମଧ୍ୟ ଅଭିଯୋଗ ହେଉଛି। ପ୍ରିନ୍ସିପାଲ କୁଆଡ଼େ ତାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ, ତା ସହିତ ତାଙ୍କ ଉପରେ ମଧ୍ୟ ଅଭିଯୋଗ ଲଗାଯିବ ବୋଲି ସେ କଥା କହିଥିଲେ। ମାନସିକ ସ୍ତରରେ ଭାଙ୍ଗି ପଡ଼ିବା ପରେ ଜଣେ ଛାତ୍ରୀ ଜଣଙ୍କ ଏଭଳି ଉଦ୍ୟମ କରିଛନ୍ତି, ନିଜ ଜୀବନକୁ ବାଜି ଲଗାଇଛନ୍ତି, ନିଜ ଜୀବନକୁ ସାରିଦେବା ପାଇଁ ସେଇ କଲେଜ ପରିସରରେ ହିଁ ସେ ଚାହିଁଥିଲେ। ଏବଂ ବର୍ତ୍ତମାନ ସମୟରେ ସରକାର ତ କହୁଛନ୍ତି ତଦନ୍ତ କରାଯିବ, କିନ୍ତୁ ଜଣେ ଝିଅ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଦୀର୍ଘ ଦିନ ଧରି ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଶୁଣିବା ବଦଳରେ, ସମାଧାନ କରିବା ବଦଳରେ କାହିଁକି ସମ୍ପୃକ୍ତ ଅଧ୍ୟକ୍ଷକ, ସମ୍ପୃକ୍ତ ପ୍ରିନ୍ସିପାଲ, ସମ୍ପୃକ୍ତ ଏଚ୍ଓଡି, ସମ୍ପୃକ୍ତ ଅଧ୍ୟାପକ ଏ କଥାକୁ ଗୁରୁତର ସହିତ ନେଲେ ନାହିଁ? ଏବଂ ଯେଉଁ କ୍ଷେତ୍ରରେ ଅଭିଯୋଗକୁ ଶୁଣାଇବା ପାଇଁ ଚାହିଁଥିଲେ ଛାତ୍ରୀ ଜଣଙ୍କ, ପୀଡ଼ିତା ଜଣକ, ସେ କଥାକୁ ମଧ୍ୟ ଶୁଣାଗଲା ନାହିଁ କାହିଁକି? ତାହା ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ପ୍ରଶ୍ନ, ଅନ୍ୟପଟେ ବିରୋଧୀ ବି ସେଇ ପ୍ରଶ୍ନ ଖୋଜୁଛନ୍ତି, ବିରୋଧୀ ବି ଜବାବ ମାଗୁଛନ୍ତି। ବିରୋଧୀ ବି ବର୍ତ୍ତମାନ ସମୟରେ କାଠଗଡ଼ାରେ ସରକାରଙ୍କୁ ରଖିଛନ୍ତି ଯେ କାହିଁକି ଏତେ ବଡ଼ ଅଘଟଣ ଘଟିଲା ସରକାରୀ ସ୍ତରରେ, ଏବଂ ଯେଉଁ କ୍ଷେତ୍ରରେ କୁହାଯାଉଛି ଯେ କଲେଜରେ କେମିତି ଶାନ୍ତି ଶୃଙ୍ଖଳା ରହିପାରିବ, କୌଣସି ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇପାରିବ ନାହିଁ, ସେଭଳି ସ୍ତରରେ ଇଣ୍ଟିଗ୍ରେଟେଡ୍ ବିଡି ବିଏଡ୍ କରୁଥିବା ଜଣେ ଛାତ୍ରୀ, ଯିଏ ଭୋଗରାଇରୁ ଆସି ବାଲେଶ୍ୱର ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଅନେକ ସ୍ୱପ୍ନ ନେଇ ଆସିଥିଲେ, କିନ୍ତୁ ଏଭଳି ଅଭିଯୋଗ ହେଲା ଏବଂ ଏଭଳି ଅଭିଯୋଗ କରିବା ପରେ ତାଙ୍କ ଅଭିଯୋଗକୁ କେହି ଶୁଣିଲେ ନାହିଁ। ସେଥିପାଇଁ ସେ ଦିନ ଦ୍ୱିପ୍ରହରରେ ପ୍ରିନ୍ସିପାଲଙ୍କ ଅଫିସରୁ ବାହାରିବା ପରେ ନିଜ ଜୀବନକୁ ସାରିଦେବା ପାଇଁ, ଅର୍ଥାତ୍ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। 90% ଶରୀର ପୋଡ଼ିଯାଇଛି। ସମ୍ଭବତଃ ଏକଥା କୁହାଯାଇପାରେ ଯେ ଆଗାମୀ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇପାରେ, କିମ୍ବା ସେ ଯଦି ବି ସୁସ୍ଥ ହେଉଛନ୍ତି, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆହୁରି ସମୟ ଲାଗିବ। ତେଣୁ ଏତେ ବିଳମ୍ବ ପ୍ରଥମେ କାହିଁକି ହେଲା, ଯେଉଁଥିପାଇଁ ଜଣେ ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କଲେ? ଏବଂ ସବୁ କ୍ଷେତ୍ରରେ ଏକଥା କୁହାଯାଉଛି ଯେ ପ୍ରିନ୍ସିପାଲଙ୍କର ସମ୍ପୃକ୍ତି ରହିଛି, ସେ ହିଁ ସବୁକିଛିରେ ସେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ପ୍ରଥମେ ଅଭିଯୋଗ ଶୁଣିଲେ ନାହିଁ, ତାପରେ ଛାତ୍ରୀ ଜଣଙ୍କ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଜଣାଇଛନ୍ତି। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କେମିତି ଏ ଘଟଣାକୁ ସମାଧାନ କରାଯାଇପାରିବ ସେଥିରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅର୍ଥାତ୍ ଦୀର୍ଘ ଦିନ ଧରି ଆଲୋଚନା କରିବା, କଥା ହେବା, ଅଭିଯୋଗ କରିବା, ଶେଷରେ ଯେଉଁଦିନ ଛାତ୍ରୀ ଜଣଙ୍କ ପ୍ରିନ୍ସିପାଲଙ୍କ ରୁମ୍କୁ ଗଲେ, ଆଲୋଚନା କଲେ, ସେତେବେଳେ ପ୍ରିନ୍ସିପାଲ ତାଙ୍କୁ କ'ଣ କହିଲେ, ଯେଉଁଥିପାଇଁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲେ ଏବଂ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସେ ଚାହିଁଲେ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ? ରାଜନୀତି ତ ଏହାକୁ ନେଇ ହେବ, କିନ୍ତୁ ସ୍ୱାଭାବିକ ଢଙ୍ଗରେ ଏ ପ୍ରଶ୍ନ ସମସ୍ତେ ପଚାରିବେ ଯେ କଲେଜରେ, ମହାବିଦ୍ୟାଳୟରେ ଜଣେ ଛାତ୍ରୀ ସୁରକ୍ଷିତ ତ? ଏ ପ୍ରଶ୍ନ ପ୍ରଥମେ ଆସିବ। ଦ୍ୱିତୀୟ କଥା ରହୁଛି, ଯେଉଁ କଥା ବିରୋଧୀ ମଧ୍ୟ ଉଠାଉଛନ୍ତି ଯେ ବାରମ୍ବାର ଅଭିଯୋଗ କରିବା, ଗୋଟିଏ ଦିନର ଅଭିଯୋଗ ନଥିଲା ଯେ ଗୋଟିଏ ଦିନରେ ଅଭିଯୋଗ କରାଗଲା, ଶୁଣାଗଲା ନାହିଁ ଏବଂ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ। ଦୀର୍ଘ ଦିନ ଧରି ଅଭିଯୋଗ କରିବା, ସେ ଅଭିଯୋଗକୁ ନ ଶୁଣିବା ଫଳରେ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏବେ 90% ଶରୀର ପୋଡ଼ିଯିବା ପରେ ସେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସରକାର ମଧ୍ୟ ଏ ଘଟଣାକୁ ଗୁରୁତର ସହିତ ନେଇଛନ୍ତି। ସ୍ପେଶାଲିଷ୍ଟ ଡାକ୍ତରମାନେ ଯେଉଁମାନେ ରହିଛନ୍ତି, ସେମାନେ ଚିକିତ୍ସା କରୁଛନ୍ତି ଏବଂ ଏ ଆଶା ମଧ୍ୟ ରହିଛି, ଯେହେତୁ 90% ଶରୀର ପୋଡ଼ିଯାଇଛି, ତେଣୁ ଟିକିଏ ଯଦି ଉନ୍ନତି ଆସୁଛି ସ୍ୱାସ୍ଥ୍ୟରେ, ତାହେଲେ ଦିଲ୍ଲୀ ମଧ୍ୟ ଏୟାରଲିଫ୍ଟ କରାଯିବାର ଯୋଜନା ମଧ୍ୟ, ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଏ ଘଟଣା ଭିତରେ ଏମ୍ସ ଡାଇରେକ୍ଟର ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଶୁଣିନେବା।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best। ଆଉ ସବୁ ପ୍ରକାର, ଯେତେ ପ୍ରକାର ସବୁ ସାହାଯ୍ୟ ଦରକାର, ଆମର ଟିମ୍ ଲାଗିଛନ୍ତି। ଆଉ ପେସେଣ୍ଟ ଏବେ ବି କ୍ରିଟିକାଲରେ ଅଛି। ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ପେସେଣ୍ଟ ବର୍ତ୍ତମାନ କ୍ରିଟିକାଲ ଆଉ କ୍ରିଟିକାଲ କେୟାର ଡିପାର୍ଟମେଣ୍ଟ ଆମର ଯେମିତି ଏବେ ତ ପେସେଣ୍ଟ ବର୍ନ ପାଇଁ ଆସିଛନ୍ତି, କିନ୍ତୁ ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ, ଆଇସିୟୁରେ ଅଛନ୍ତି ପେସେଣ୍ଟ।
କହୁଛନ୍ତି ବାହାରକୁ ରେଫର କରିବା ପାଇଁ?
ନାଇଁ, ଏବେ ମାନେ କ୍ରିଟିକାଲ ସିଚୁଏସନରେ ସିଫ୍ଟ ଦେଖିବା ଯେତେବେଳେ ଯଦି ଦରକାର ହେବ। ବଟ୍ ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। 90-95% ମାନେ ଆପଣ 5% ଛାଡ଼ି ଦିଅନ୍ତୁ ଆଉ ସେଇଟା ଜଷ୍ଟ ଲେଫ୍ଟ, ଆଉ ପୁରା almost 90-95% burn। Maybe another 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍। ଭେଣ୍ଟିଲେଟର।
ଏ ନେଇକି କାର୍ଯ୍ୟାନୁଷ୍ଠାନ
ଏମାନେ ହତ୍ୟା କରିଛନ୍ତି। ଯୋଉ ଝିଅ ଆଜି ଅଭିଯୋଗ ଜଣେଇଲା, ତା ଅଭିଯୋଗ ଶୁଣିଲେ ନାହିଁ। ଯେତେବେଳେ ଏଇ କଥା ଯଦି ସେ ଯୋଉ ଏଫଏମ୍ କଲେଜର ପ୍ରିନ୍ସିପାଲ ଆଉ ଶିକ୍ଷକ ନେଇଥାନ୍ତେ, ତାହେଲେ ସେ ଝିଅ ଆଜି ପେଟ୍ରୋଲ ଆଜି ଏ ବିଜେପି ସରକାର ଏ ଅତ୍ୟାଚାର, ଗୁଣ୍ଡାରାଜ। ଯୋଉ ଝିଅ ଅଭିଯୋଗ ଜଣେଇଲା ପରେ ମଧ୍ୟ ଆଜି ସେ ଝିଅକୁ ଏ ନ୍ୟାୟ ଦେଇପାରିଲେ ନାହିଁ। ଆମେ ଦାବି କରୁଛୁ, ଯଥାଶୀଘ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା, ତାଙ୍କୁ ବହିଷ୍କାର କରାଯାଉ। ଦେଖନ୍ତୁ, ଆମେ କହୁଛୁ, ଏ ବିଜେପି ସରକାର ଯୋଉ କହୁଛନ୍ତି ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନାହିଁ, ଏ ଲୋକଙ୍କ ଅତ୍ୟାଚାର କରୁଛନ୍ତି। ଯେମିତି ମତେ ଆଜି ଗିରଫ କରୁଛନ୍ତି, ଯଦି ସେମିତି ଆଜି ଏ ଏଫଏମ୍ କଲେଜର ଯୋଉ ଅଛନ୍ତି ଲେକ୍ଚର, ତାଙ୍କ ଉପରେ ନେଇଥାନ୍ତେ, ତାହେଲେ ସେ ଝିଅ
Arundhati Jewellers Monsoon Magic Raining Offers। Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଲଗାତାର ଭାବେ ସେହି ଖବର ଉପରେ ଆମ ନଜର ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଏମ୍ସରେ ଭେଟି ଆଲୋଚନା କରିବା ପରେ ପୀଡ଼ିତାଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ।